ନଥିପତ୍ରରେ ଲକ୍ଷପତି ଦିଦିଙ୍କର ସଂଖ୍ୟା ବଢ଼ିଛି ଏବଂ ଲକ୍ଷପତି ଦିଦି ବୋଲି ଯାହାଙ୍କୁ କୁହାହେଉଛି, ଯିଏ ବର୍ଷକୁ ଲକ୍ଷେ ଟଙ୍କା ଆୟ କରୁଛି, ତାର ମାସିକ ଆୟ କେତେ? 8,000 ଟଙ୍କା। 8,000 ଟଙ୍କା ଆୟ କରିକିରି ଗୋଟେ ପରିବାର କେମିତି ଚାଲିବ? ଗୋଟେ ଖେଳନା ବୋଲି ଭାବୁଛନ୍ତି ଲୋକଙ୍କୁ। 8,000 ଟଙ୍କାରେ ଲକ୍ଷପତି ଦିଦି, ବଡ଼ ବଡ଼ କାମ କରିଦେଲେ। ଆଉ ଭାଇ, ମୁଦ୍ରାସ୍ଫୀତିର ହାର ଯାହା ହେଲାଣି, ସେଇଥିରେ ଦାରିଦ୍ର୍ୟ ସୀମାରେଖା ପାଇଁ ତମେ ଯେଉଁ ନିର୍ଦ୍ଧାରଣ କରିଛ ଯେଉଁ ସୀମା, ସେଇଟା ତ ବଢ଼ିବା ଦରକାର। ବର୍ତ୍ତମାନ ଯଦି ମାସକୁ ଜଣେ ଲୋକ 20,000 ଟଙ୍କା ବି ଆୟ କରୁଛି, ସିଏ ଦାରିଦ୍ର୍ୟ ସୀମାରେଖା ତଳେ ରହିବାକୁ ବାଧ୍ୟ। କାରଣ ଦରଦାମର ବୃଦ୍ଧି ଏତେ ମାତ୍ରାରେ ବର୍ତ୍ତମାନ ହେଇଛି ଯେ ସେଥିରେ ଯଦି ଆପଣ ମାଗଣା ଚାଉଳ ଗଣ୍ଡାକ ନ ପାଇବେ, ତାହେଲେ ଲୋକ ଠାଏ ଠାଏ ଭୋକରେ ମରିବେ। ଯେଉଁ 82 କୋଟି ଲୋକ ମାଗଣା ରାସନ ଉପରେ ବଞ୍ଚିକିରି ଅଛନ୍ତି, ଏମାନେ ସମସ୍ତେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଭାରତ ସରକାର ଭାରତକୁ ଭୁଆଁ ବୁଲଉଛି, ଭାରତର ଲୋକଙ୍କୁ ଭୁଆଁ ବୁଲଉଛି, କହୁଛି ଆମେ ଦାରିଦ୍ର୍ୟରୁ ଉପରକୁ ଲୋକଙ୍କୁ ଉଠେଇଛୁ। ପ୍ରାୟ 82 କୋଟି ଲୋକଙ୍କୁ ମାଗଣାରେ ଚାଉଳ ଦେଇକିରି ବଞ୍ଚିକି ରଖିଛ, କେଉଁ କାହାକୁ ଦାରିଦ୍ର୍ୟରୁ ଉଠେଇଛ? ଲକ୍ଷପତି ଦିଦି କଲୁ, କେଉଁଠି ସେ ଲକ୍ଷପତି ଦିଦି? କେଉଁଠି ତ ଦିଶୁନାହାନ୍ତି।
ଲକ୍ଷପତି ଦିଦି ମାନେ ବାଇଗଣ ବିକୁଛନ୍ତି, ଗ୍ୟାସ୍ ବିକୁଛନ୍ତି, ଚାଷ କରୁଛନ୍ତି।
ଆଜ୍ଞା, ସେଇଟା ସେଇଥିପାଇଁ ମିଶନ ଶକ୍ତିକୁ ତାର ଗୋଟେ ବଡ଼ ଶ୍ରେୟ ଆପଣ ଦେବେ ଯେ ଯେଉଁମାନେ ଯଦି କିଛି ଗାଁ ଗହଳରେ ଗତ 15-20 ବର୍ଷ ଭିତରେ ମହିଳାମାନଙ୍କର ଉଦ୍ୟୋଗୀ ଏବଂ ଉଦ୍ୟମିତା ବଢ଼ିଛି, ତାର ସବୁ ଯାକ ଶ୍ରେୟ ସେଇ ମିଶନ ଶକ୍ତିକୁ ଯିବ, ଯେଉଁ ମିଶନ ଶକ୍ତିକୁ ଆପଣ ଦୁର୍ବଳ କରିଦେଲେ। ଏବଂ ନାଇଁ, ଦେଖନ୍ତୁ, ମିଶନ ଶକ୍ତିକୁ ସୁଜାତା କାର୍ତ୍ତିକେୟନ ନୁହନ୍ତି।
ସୁଜାତା କାର୍ତ୍ତିକେୟନ?
ମିଶନ ଶକ୍ତି ହେଉଛି ଓଡ଼ିଶା ସରକାର। ସିଏ ଯେତେବେଳେ କିଏ ସରକାର ଥିଲେ ସେଇଟା ଆପଣମାନେ ଚିନ୍ତା କରନ୍ତୁ। ମୋର ଏଠି କହିବ ମୁଁ ସୁଜାତା କାର୍ତ୍ତିକେୟନ କି ନବୀନ ପଟ୍ଟନାୟକଙ୍କ ନାଁ, ମୋ ପାଇଁ ସରକାର ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ସରକାରରେ ଯିଏ ଥିଲା ସେ ସେତେବେଳେ କାମ କରୁଛି। ମିଶନ ଶକ୍ତିଟାକୁ ଆପଣ ଷ୍ଟ୍ରେଙ୍ଗଦେନ୍ ନ କରିକିରି ଆପଣ ଲକ୍ଷପତି ଦିଦି ବର୍ଷକୁ ମାସକୁ 8,000 ଏବଂ ସୁଭଦ୍ରା ଯୋଜନାରେ ଦିନକୁ 28 ଟଙ୍କା, ଆପଣ ଭାବୁଛନ୍ତି ଏଥିରେ ଉଦ୍ୟମିତା ବଢ଼ିବ ନା ଉଦ୍ୟୋଗ ବଢ଼ିବ? ଲୋକଙ୍କୁ ଆଜ୍ଞା ଏମ୍ପାୱାର କରନ୍ତୁ, ଲୋକଙ୍କୁ କ୍ଷମତା ଦିଅନ୍ତୁ। ଏ ସରକାର କ୍ଷମତା ନ ଦେଇକିରି ଭିକ ଦେଇ ଚାଲିଛି। ଲକ୍ଷ୍ୟ
କ୍ଷମତା ଉପଭୋଗ କରୁଛନ୍ତି।
ଲୋକଙ୍କ ହାତକୁ କ୍ଷମତା ଆମେ ଉପଭୋଗ କରିବୁ, ଲୋକେ ମାଗଣାରେ ମାନେ 28 ଟଙ୍କା, 30 ଟଙ୍କା, 50 ଟଙ୍କା ପାଇକିରି ଚୁପ୍ ରୁହନ୍ତୁ। ବିଜେପି ଭାବୁଛି ଏଇଆ।